ଗୀତା, ଗୀତା, ଜାଣିଛ ନା, ତମ ଖାଇଗଲାଣି ଛାତ ଉପରେ ମାଙ୍କଡ ଖାଇଲାଣି ବା। ତ ଯାଉନ ଉଠିକି, ସେ ନାଉ ଗଛ, ସେ କଣ ଲଗେଇଛ, ପୋଇ ଗଛ ସବୁ ଖାଇଲାଣି ପଡି ଉଠିକି। ଏଠି ବସିକି ଗପ, ହେତେବେଳୁ ଗୋଟେ ଗପ ଚଲେଇଥିବେ, ଫୁସୁରୁ ଫୁସୁରୁ ହଉଛନ୍ତି କଣ ଗୋଟେ।
ଜାଣିଛୁ ନା ଲୋ, ସିଏ ସିନା ଗୀତା ସିନା ଆମ ଛୁଆଙ୍କ ନାଁ କହିଦଉଛି, କିନ୍ତୁ ଦେଖିଲା ଆଉ ବାଇଆ ନାଟକ ପର୍ଯ୍ୟନ୍ତ ସେ ଜମା କିଛି କହୁନି।
ଫୋନ କରି ଫୁସ ଫୁସ କରିକି ଡାକି ଦଉଛି। ଆସ ବୋଲି।
ଡାକି ଦଉଛି। ସେଣୁ ଆସିକି ପହଞ୍ଚିବ ଡ୍ୟୁଟିରୁ, "ହ୍ୟାଲୋ ମାନସ, କୋଉଠି ଅଛୁ? I."
ଏଟା ଅସଲ ବଦମାସ।
ଇଏ ଟୋକା ଏ ଟୋକା ତାର ଶୋଇଥିବ ଘରେ, ଏ କିଏ ଫୋନ କରିଛି? ତା ସାଙ୍ଗ। କଣ ଏଇ ସାଙ୍ଗ ନା?
ନା, ତୁମେ ଜାଣିନ, ସେ ଭାଉଜ, ସେ ଯୋଉ ବାଇଆ ଅସଲ ବଦମାସ, ଟୁଟୁ ସହିତ ନେଇ ଆମ ପୁଅକୁ ଆଜି ରଗଡ଼ ଡାକି ନେଇଯାଇଛି। ସିଆଡେ ଯାଇକି ପଇସା ଖର୍ଚ୍ଚ କରି ଖର୍ଚ୍ଚ ହଉଛି ନା ନାଇଁ?
ସିଏ ପଇସା ଖର୍ଚ୍ଚ କରିବନି।
ହଉଛି ନା ନାଇଁ?
ସିଏ ଖର୍ଚ୍ଚ କରିବନି, ସିଏ କରିବନି।
କିଛି କହିଦଉଛି, ଇଏ କରୁଛି। ମୁଁ କହିଲା ବେଳକୁ ଦିନ କତିରେ କହିବନି, ସେ କିଛି କହୁନି। କମ ଅସଲ ମା ପୁଅ ଅସଲ।
ତୁ ଗୀତା ତୁ ଗୀତାକୁ ଦେଖିବ ହଉଛି ଏଇଗୁଣା ମୁଁ ମୋ ପୁଅକୁ ଏଇଠି କହିବି, ଏଇଠି ବସ, ବସିବ। ତୋ ପୁଅକୁ କହିଲେ ବସିବନି?
ଆମ ପୁଅ ବସିବନି।
କିନ୍ତୁ ସିଏ ବା ଡାକୁଛି, ଫୁସୁଲଉଛି ଗୀତା କଥା। ତା ପୁଅ ସେ କହିବ ନାହିଁ ତ ଆଉ ମାନିବ କଣ? ସେ କହିନେ ସିନା ତା କଥାଟା ସେ ମାନନ୍ତା। ଇଏ କହିବ, ହଁ ଯାଉ, ପର ଉପରେ ଖାଉ।
ଘର ଉପରେ ଖାଉଛନ୍ତି।
ଖାଉ, ଭଲ।
ମୁଁ ମାନସକୁ ଚିହ୍ନେ ନା, ସେ କେମିତିଆ ପିଲା। ମାଛିକି ମୋର କହିବନି।
ଆଉ ସେଇ କଥା। କି ମୁଁ ଜାଣିନେ କି ତାକୁ ଚିହ୍ନେ କି?
ଆଉ ସେ ଗୀତା।
ଆଉ ଇଏ ଖାଲି ହଁ, ସବୁ ଦୋଷ ସେଇ ଗୀତା।
ତା ମାର, ତା ମା, ତା ବାପ କମ ଅସଲ, ସେ ନଡା ମୁଣ୍ଡି।
ନାଉ କମ ବିକିଲାଣି କିଲୋ? ନାଉ ବିକିଲାଣି, ପୋଇ ବିକିଲାଣି, ସେ ପଇସା ବି ଥାକ ଗୋଟେ କୁମ୍ପି ରଖିଛି। ସେ କୁମ୍ପି ସେ ପଇସା ବି ସବୁ ପୁରଉଛି। ମାଗେନି ଦେଖିଆ, ମାଗେନି ତୀର୍ଥ କରି କାଲି ତ ଯୋଉ ମାଗେନି ଦେଖିଆ, ଗୀତା ମତେ 1000 ଟଙ୍କା ଦେଇଦବୁ ନା।
ମଳି ଦବନି। ମଳି ଦବନି।